ତୁ କିଛି ଜାଣିପାରୁନୁ। ଆଜି ପୁରା ଧର୍ମକୁ ନେଇ ବଡ ଭାଇ, ବଡ ଠାକୁର ବଳଦେବଙ୍କର ଆଜି ହଉଛି ଜନ୍ମଦିନ। ଆଜି ଭଳି ଦିନରେ ଏମିତି କଥା ତୁଣ୍ଡରେ ଧରନ୍ତି?
ଶୁଣୁ, ତୋ ଧର୍ମା ଅଳିଅ ଥଟ କଲେ ତୁ ଜହ୍ନକୁ ମାମୁଁ ବୋଲି କହି ଭୁଲେଇ ଦଉଥିଲୁ। ସେ ଧର୍ମା ଆଜି ବହୁତ ବଡ ହେଇଯାଇଛି, ତୋ ଗପ ଶୁଣିବାର ବୟସକୁ ସେ ଭୁଲି ଯାଇଛି, ଭୁଲି ଯାଇଛି ସେ।
କେନ ଭାଇ, ସେ ବୟସକୁ ଭୁଲିଗଲେ ସବୁ କିଛି ଭୁଲ ଭାଲ ହେଇଯାଏ, କାରଣ ବାପା ମା କଣ ସେ ବୟସ ହିଁ ଆମକୁ ମନେ ପକେଇଥାଏ।
ତୁ ଚୁପ୍ କର, ଚାଲି ଆସିଲା ପ୍ରବଚନ ଦେବା, ନିଜ କଥା ନିଜେ କହୁଛି।
ପ୍ରବଚନ ଏମିତି ରାଗି ଯାଉଛୁ କହିଲୁ?
ବୋଉ, ତୁ ଟିକେ ରହିଲୁ, ମୁଁ ତା ମୁଣ୍ଡକୁ ଟିକେ ଥଣ୍ଡା କରିଦିଏ। ଭାଇ, ଏଇ, କଣ କହିଲୁ?
କଣ?
ମୋ କଥା ମୁଁ ନିଜେ ଚିନ୍ତା କରିବି।
ହଁ।
ଆଜି କଣ ଜାଣିଛୁ ଟି?
କଣ?
କଣ ଜାଣିବୁ କି? ଏଠିକା ଏଇ ସାଙ୍ଗେ ସାଙ୍ଗେ ବୁଝେଇ ଦଉଛି, ମୋ କଥା ମୁଁ ଚିନ୍ତା କରିବି କି ଆଉ କିଏ ଚିନ୍ତା କରିବ? ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ମଙ୍ଗଳ ମନାସି ଠାକୁରଙ୍କୁ ଗୁହାରି କରେ ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି କହେ, ଭାଇ, ଏଇ ରାକ୍ଷୀ ଭିତରେ ଭଉଣୀର ଗୋଟେ ଅଳି ଅଛି। ଭାଇ ହଉଛି ଭଉଣୀର ଭରସା, ତା ଭରସା ଟିକେ କେବେ ତୁଟେଇ ଦବୁନି।
ମୋ ସୁନା ରାକ୍ଷୀ ଭଉଣୀକୁ ମୁଁ କଥା ଦଉଛି, ନାଲି ପାଟରେ ସଜେଇ ସବାରିରେ ବସେଇ ତୋ ମନ ରାକ୍ଷୀ ବର ସହିତ ମୁଁ ତା ଶାଶୁ ଘରକୁ ପଠେଇଦେବି।
କଣ ଆଉ ଯଦି ଦେବିନି ଏମିତି କହିବୁ ନା, ତୋତେ ତ ମୁଁ ପାଟି କରିଦେବି।
ଚୁପ୍! ବେଶୀ ବାଜେ କଥା କହୁଛି। ଆଲୋ ଭାଇ ସହିତ ପାଟି କରିଦବୁ ତ ଆପଦ ବିପଦରେ ସାହା ହବ କିଏ? ଶୁଣ, ଆମେ ତ ପାଚିଲା ତାଳ, ଆଜି ଅଛୁ କାଲି ନଥିବୁ, ସାରା ଜୀବନ ତାରି ବାଟକୁ ଅନେଇ ବସିଥିବୁ।
ଏ ବୋଉ, ତୁ ସେ ବାଟ କଥା କଣ କହିଲୁ? ତୁ ମତେ କହିଲୁ, ଆଜି ଭିତରେ ସେ ଲୋକ ପାଖରେ ଟଙ୍କା ନେଇ ପହଞ୍ଚିବି ନା ନାହିଁ?
ଆରେ ଏ ପାଗଳା, ତୁ ଏମିତି ପରଲୋକ ଭଳି କଣ କଥାବାର୍ତ୍ତା କରୁଛୁ? ତୁ କଣ କିଛି ଜାଣିନୁ? ତୁ ପରା ଜାଣିଛୁ ତୋ ଚାକିରି କଥା କହିଲା ଦିନଠୁ ତୋ ବାପା ଦିନ ରାତି ସମାନ କରି ଟଙ୍କା ଯୋଗାଡ଼ ଲାଗିଛନ୍ତି। ସାଇ ଭାଇ ବନ୍ଧୁ ବାନ୍ଧବ ଚିହ୍ନା ପରିଚୟ ଯେତେ ଲୋକଙ୍କୁ ସବୁ ପ୍ରସ୍ତାବ ଦେଇ ସାରିଲେଣି, ଏମିତି ବି ସୁଧ ମୂଳ ଫେରାଇ ଦେବା କଥା କହିଲେଣି, ତଥାପି କେହି ଭରସା ଦଉନାହାନ୍ତି। ତା ଛଡା 10 ଲକ୍ଷ ଟଙ୍କା ଏକଥା ଭାବିଲା ବେଳକୁ ଆଖି ପୁରା ଖୁସି ହେଇଯାଉଛି।
ତାମାନେ ଇଏ ଚାକିରିଟା ବି ମୋର ହାତ ଛଡା ହେଇଯିବ।
ଧରୁମ।
ଆଜି ପର୍ଯ୍ୟନ୍ତ ବାପା ମୋ ପାଇଁ କୋଉଠି ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲେନି। କେବଳ ବାବା ଭୈରବ ଭୟଙ୍କରଙ୍କ ପାଇଁ ଏ ପୋଲିସ ସବ ଇନ୍ସପେକ୍ଟର ଭଳି ଚାକିରି ମୋ ହାତ ମୁଠାକୁ ଆସିଛି।
ଆରେ ମୁଁ କଣ ସେ କଥା ମନେ କରୁଛି? କେବଳ ସେଇଥିପାଇଁ ତ ତୁମେ ବାପ ପୁଅ ଦି ଜଣ ସେ ଭୈରବ ବାବାଙ୍କୁ ଭଗବାନ ବୋଲି ମାନିଛ।
ତୁ ବୋଧେ ବାବାଙ୍କୁ ଭଗବାନ ବୋଲି ମାନିନୁ। ଆରେ ଦଶ ଦଶଟା କଥା ବାବା ଯୋଉ କହିଥିଲେ ସେ ସବୁ କଥା ଗୋଟି ଗୋଟି ଠିକ। ଆରେ ଆମ କଥା ଛାଡ଼, କେତେ ବଡ ବଡ ଲୋକ, ନେତା ମନ୍ତ୍ରୀ ଶିଳ୍ପପତି ସମସ୍ତେ ବାବାଙ୍କର ପରମ ଭକ୍ତ ହେଇଗଲେଣି, ତାଙ୍କର ତାଲିକା ବି କରିହବନି। ଆଉ ବାବା ଭଗବାନଙ୍କୁ ତା କଣ?
ଭାଇ, ସେ ବାବାଙ୍କୁ କହୁନୁ ଟଙ୍କା କଥା ବି ମ୍ୟାନେଜ କରିଦେବେ।
ତୁ ଚୁପ କର। ବାବା କଣ ତମ ଘର ଚାକର, ତମର ସବୁ କଥା ବୁଝେ? ଆରେ କେତେ ଟ୍ୟାଲେଣ୍ଟେଡ ପିଲା ଇଣ୍ଟରଭ୍ୟୁରେ ଥାଇବି ସିଲେକ୍ସନ ହେଇଛି ମୁଁ, ସେଇଟା ବି କରିଲେ ବାବା। ଆରେ ପୋଲିସ ସବ ଇନ୍ସପେକ୍ଟର ଭଳି ଚାକିରି ପିଲାମାନେ 50 ଲକ୍ଷ ଟଙ୍କା 60 ଲକ୍ଷ ଟଙ୍କା ନିଲାମ ଦଉଥିଲା ବେଳେ ମାତ୍ର 10 ଲକ୍ଷ ଟଙ୍କା ଫାଇନାଲ କରେ ବାବା। ପୁଣି ଏଇ 10 ଲକ୍ଷ ଟଙ୍କାକୁ ମ୍ୟାନେଜ କରିବାକୁ ବାବାଙ୍କୁ କହିବି? କାହିଁ ବାପା ମୋ ଜନ୍ମ ଦଉଥିଲେ କାହିଁକି?
ଓହୋ, ଓ ଭାଇ, ତ ମୁହଁରେ ଟିକେ ଲଗାମ ଦେଇ କହୁଛି।
କଣ କରିବେ କି ସିଏ?
ଆବେ, ବାପା ମା ତୋ ପାଇଁ କିଛି କରିନାହାନ୍ତି ଏ କଥା କହିବାକୁ ତୋ ଜିଭ ଟିକେ ଅଟକି ଗଲାଣି। ବାଟ ଚାଲିବା ଶିଖେଇଛି କିଏ?
ଗୀତା,
ଇଆଡୁ ସିଆଡୁ ଏଡୁଟି ତୋତେ କରିଛି କିଏ?
ଗୀତା,
ପାଠ ସାଠ ପଢେଇ ମଣିଷ ତୋତେ କଲେ କିଏ?
ଶୁଣ ଗୀତା, ଖାଲି ପାଠ ସାଠ ପଢେଇ ଦେଲେ ବାପା ମାଙ୍କର ଦାୟିତ୍ୱ ସରିଯାଏନି। ଆରେ ଆଜିକାଲି ବାପା ମା ମାନେ ନିଜର ପିଲା ପାଇଁ ଘର ଦ୍ୱାର ଜମିବାଡି ବିକ୍ରି କରିଦଉଛନ୍ତି, ଏମିତିକି ନିଜେ ବି ବିକ୍ରି ହେଇଯାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ପୁଅ ତା ପାଦ ଦିଟାକୁ ଶକ୍ତ କରି ଛିଡା ହେଲେ ଆମ ସମସ୍ତଙ୍କ ବୋଝକୁ ସେ କାନ୍ଧରେ ବୋହିପାରିବ।
ଏ ବାବା, ଏ ଶୁଣ, ମୁଁ କଣ ସେ କଥା ମନା କରୁଛି? ସବୁ ବାପା ମା ମାନେ ପୁଅ ପିଲାମାନଙ୍କୁ ହିଁ ଭରସା କରିଥାନ୍ତି। ବାପା ମା ମାନେ ସେମାନଙ୍କୁ ସେଇ ଭବିଷ୍ୟତ ପାଇଁ ସବୁ ଟଙ୍କା ଯୋଗାଡ଼ କରିଥାନ୍ତି। ତୁ ଦେଖ, ମୁଁ ତୋ ବାପାଙ୍କୁ ଯେମିତି ବୁଝେଇ ସୁଝେଇ କହିଛି, ସେ ନିଜେ ବନ୍ଧା ପଡ଼ିଲା ଭଳି ପରିସ୍ଥିତି ହେଲେ ବି ସେ ଆଜି ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଆଣିବେ ହିଁ ଆଣିବେ।
କିଛି ବି ବୁଝିପାରୁନି ମୁଁ। ଆରେ ମୁଁ ତୋତେ ବାରମ୍ବାର କହୁଛି, ଆଜି ସେ ଲୋକ ପାଖରେ ଟଙ୍କା ନେଇ ନ ପହଞ୍ଚିଲେ ମୋ ଜାଗାରେ ସେ ଆଉ କାହାକୁ ଫାଇନାଲ କରିଦେବେ। ତେଣିକି ବାପା ବନ୍ଧା ପଡନ୍ତୁ କି ଜେଲ୍ ଯାଆନ୍ତୁ, ଲାଭ କଣ ହବ?
ଲାଭ କ୍ଷତିର ହିସାବ ତୋଠୁ ତୋ ବାପା ଜଗନ୍ନାଥ ଦାସକୁ ବେଶ ଭଲ ଭାବରେ ଜଣାଅଛି। ସେମିତି ଭୁଲ ଅନ୍ତତଃ ସେ କେବେ ବି କରିବନି। ତୁ ଦେଇଥିବା କଥା ଅନୁସାରେ ଆଜି ଭିତରେ ସେମାନଙ୍କୁ ଟଙ୍କା ଦେଇ ତୋ ଚାକିରି କଥାଟା ପକ୍କା କରିଦେଇ ଆସିବୁ।
ବାବା,
ନେ, ଏଥିରେ 10 ଲକ୍ଷ ଟଙ୍କା ଅଛି, ନେ, ଆଜି ଭିତରେ ଟଙ୍କାଟା ସେମାନଙ୍କ ପାଖରେ ପହଞ୍ଚେଇ ଦେ। ଆଉ ଶୁଣ, ଟଙ୍କାଟା ସେମାନଙ୍କୁ ଦବା ଆଗରୁ ଆଗେ ବାବାଙ୍କ ସହିତ ସେମାନଙ୍କର କଥାବାର୍ତ୍ତା କରି ସାରିବା ପରେ ଯାଇ ଟଙ୍କା ଦବୁ, ହେଲା?
ଠିକ ଅଛି ବାବା, ଆପଣ ଜମା ଚିନ୍ତା କରନ୍ତୁନି। ବାବା ଭୈରବ ଭୟଙ୍କରଙ୍କ ଆଶୀର୍ବାଦରେ ଯେତେବେଳେ ଚାକିରିଟି ହେଇଛି, ସାମାନ୍ୟ ଟିକେ ଭୁଲ ଭଲ ହବାର ଆଶଙ୍କା ରଖୁଥିଲି। ମୁଁ ତ ଆସିଛି ବାପା, ଆସିବୁ।
ଏଇ ଶୁଣ ଶୁଣ, ଏତେ ଗୁଡେ ଟଙ୍କା ନେଇ ଏକୁଟିଆ ଯିବୁ ନା। ତୁ ଗୋଟେ କାମ କର, ତୋ ବାପାଙ୍କୁ ବି ସାଙ୍ଗ ନେଇଯା। ହଁ।
ଏ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ କଣ ଏକୁଟିଆ ଯିବି? ବାବା ପରା ମୋ ସହିତ ଜଣେ ଲୋକ ପଠେଇବେ। ମୁଁ ତ ଆସିଛି ବାପା, ଆସିବୁ।
ଏଇ ଧର୍ମ, ଦେଖିକି ଯିବୁ। ଏଇ, ଏତେ ଗୁଡେ ଟଙ୍କା ନେଇକି ଯାଉଛୁ, ଦାୟିତ୍ୱରେ ଯିବୁ, ଦେଖିକି ଯିବୁ ବାବା। ହେ କାଳିଆ ସାଆନ୍ତ, ମୋ ଛୁଆ ଯୋଉ କାମରେ ବାହାରିଗଲା ସେ କାମ ତାର ଭଲରେ ଭଲରେ କରିଦିଅ ପ୍ରଭୁ। ମୋର ଆଉ କିଛି ଦରକାର ନାହିଁ। ତମକୁ କୋଟି ଦଣ୍ଡବତ ପ୍ରଭୁ, କୋଟି ଦଣ୍ଡବତ। ହେଇ, ତମେ ଆଉ ଠିଆ ହେଲ କାହିଁ? ତମର ମେଡିସିନ ଖାଇବା ସମୟ ହେଲାଣି, ଆସ କଣ ଦିଟା ଖାଇଦେଇକି ମେଡିସିନ ଖାଇବ, ଆସ।
ହଉ ହଉ, ଚାଲ।
ରୁହନ୍ତୁ ବାପା। ଆଚ୍ଛା ବାପା, ଆପଣ ଏତେ ଗୁଡ଼ିଏ ଟଙ୍କା ଆଣିଲେ କୋଉଠୁ?
ନାଇଁ ମାନେ
ଓହୋ, ତୋର ଏତେ କଥା ବୁଝିବାର କଣ ଅଛି କହିଲୁ? ଯୋଉଠି ହେଲେ ଭାଇର ଭବିଷ୍ୟତ ପାଇଁ ଟଙ୍କା ଯୋଗାଡ଼ କରିବା କଥା ନାହିଁ? ତା ଛଡା କାଲି ଭାଇର ଚାକିରି ହେଇଗଲେ ଯୋଉଠୁ ଧାର ଖରଚ କରି ଆଣିଥିବ, ସେ ଟଙ୍କା ସେ ସୁଝି ଦେବେନି?
ବୋଉ, ତୁ ଟିକେ ଚୁପ୍ ରହ। ସେଇଟା ମୋର ବାପାଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହନ୍ତୁ ବାପା, ହଠାତ୍ ଆପଣଙ୍କୁ ଏତେ ଟଙ୍କା କିଏ ଧାର ଦେଇଦେଲା?
ଆଉ କଣ ରାସ୍ତାଘାଟ କୋଉଠି ପଡିଥିଲା ନା ତୋ ବାପା କୋଉଠୁ କାହା ଘରୁ ଚୋରି କରି ଆଣିଲେ?
ବୋଉ, ମୁଁ ତତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ରହିଲୁ। କୁହନ୍ତୁ ବାପା, ହଠାତ୍ ଏତେ ଗୁଡ଼ିଏ ଟଙ୍କା ଆପଣ ଯୋଗାଡ଼ କଲେ କେମିତି?
ନିଜେ ଯୋଉ କମ୍ପାନୀ ନେଇକି ଆସିବାର ଅଛନ୍ତି, ସେ କମ୍ପାନୀ କ୍ୟାସରୁ ଟଙ୍କା ଚୋରି କରି ଆଣିଛନ୍ତି।
ନା,
କମ୍ପାନୀ ମ୍ୟାନେଜରଙ୍କ ଏଫଆଇଆର ବଳରେ ମୁଁ ତାଙ୍କୁ ଏବେ ଆରେଷ୍ଟ କରିବାକୁ ବାଧ୍ୟ ହଉଛି।
ଏସବୁ କଣ ଶୁଣୁଛି? ପୋଲିସ ବାବୁ ଯାହା କହୁଛନ୍ତି ସେ କଥା କଣ ସତ? ସତରେ କଣ ତମେ ଟଙ୍କା ଚୋରି କରିଛ? ଆରେ ତମେ କିଛି କହୁନା କାହିଁକି? କହୁନା, ସତରେ କଣ ତମେ ଟଙ୍କା ଚୋରି କରିଛ?
ନାଇଁ, ମୁଁ କିଛି କହିପାରିବିନି କି ତମମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଦେଇପାରିବିନି ମୁଁ। ଚାଲନ୍ତୁ ସାର୍।
ଆସନ୍ତୁ।
ନାଇଁ, ମୁଁ ତମକୁ ଛାଡ଼ିବିନି, ଜମା ମୁଁ ତମକୁ ଛାଡ଼ିବିନି। ପୋଲିସ ବାବୁ, ପୋଲିସ ବାବୁ, ମୁଁ ଆପଣଙ୍କୁ ସତ କଥା କହୁଛି। ସବୁ ଦିଅ ଦେବୀକୁ ରାଣ ଖାଇ କହୁଛି, ଇଏ ସେମିତିକା ଲୋକ ନୁହନ୍ତି। ରାସ୍ତା କଡ଼ରେ ପଡ଼ିଥିବା ପଇସାକୁ ସେ ଆଡ଼ ଆଖିରେ ବି ଅନେଇବେନି। ହେଲେ କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ମୂକ ହେଇଯାଇଛନ୍ତି, କାହାକୁ କିଛି କହୁନାହାନ୍ତି, ସେ କଥା ମୁଁ ବି ଜାଣିପାରୁନି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ପୋଲିସ ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ। ମୁଁ ଆପଣଙ୍କୁ ନେହୁରା ହଉଛି।
ଦେଖନ୍ତୁ ଆଜ୍ଞା, ଆପଣ ମତେ ଯେତେ ଅନୁରୋଧ କଲେ ବି କିଛି ଲାଭ ହବନି। ମୁଁ ତାଙ୍କୁ କୋର୍ଟ ଫରୱାର୍ଡ କରିବା ପାଇଁ ବାଧ୍ୟ।
ନାଇଁ
ଆପଣଙ୍କର ଯାହା କହିବାର ଅଛି ଅଦାଲତରେ କହିବେ।
ନାଇଁ, ମୁଁ ତାଙ୍କୁ ଛାଡ଼ିବିନି। ଗୀତା, ଗୀତା।
ଚାଲନ୍ତୁ ସାର୍।
ଆସନ୍ତୁ।
ରୁହନ୍ତୁ ଅଫିସର, ମତେ ଟିକେ ମୋ ବାପାଙ୍କ ସହିତ 2 ମିନିଟ୍ କଥା ହେବାର ସୁଯୋଗ ଦିଅନ୍ତୁ। ଆପଣ ଏମିତି କାହିଁକି କଲେ ବାପା? ଗୋଟେ ବେରୋଜଗାରିଆ ପୁଅର ଧନ ଆଉ ପୁଅକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ତା ବୋଉର ଜିଦ୍ ଆଗରେ ଆପଣ ଆପଣଙ୍କ ନୀତି ଆଦର୍ଶକୁ ବଳି ପକେଇଦେଲେ। ଜଗନ୍ନାଥ ଦାସଙ୍କ ଠାରୁ ଗୋଟେ ଭଲ ମଣିଷଠୁ ଜନ୍ମ ନେଇଛି ବୋଲି ଗର୍ବ କରୁଥିବା ଝିଅଟାର ଗର୍ବକୁ ଆପଣ ଭାଙ୍ଗିଦେଲେ କାହିଁକି ବାପା? ଆପଣଙ୍କ ବିଚାରଧାରା ଭୁଲ ହେଇଯିବ ଏକଥା ଏଇ ଝିଅଟାକୁ ବିଶ୍ୱାସ କରି ନେବାକୁ ହବ କାହିଁକି ବାପା? କାହିଁକି ଆପଣ ଏମିତି କଲେ? ଆପଣଙ୍କର ଏମିତି ବିଚାର ତ ମୁଁ କେବେ ଦେଖିନି।
କେବେ ଦେଖିନି ଏମିତି ବିଚାର, କେବେ ଦେଖିନି। ମଣିଷ ଏମିତି ହୃଦୟହୀନ, କନ୍ଦି ମରୁଛି ସାରା ଜୀବନ। ମଣିଷ ଏମିତି ହୃଦୟହୀନ, କନ୍ଦି ମରୁଛି ସାରା ଜୀବନ। ସମ୍ପର୍କ ଏଠି ପାଲଟେ ବିଷ, ମନରେ ମରେ ମନର ଶୋଷ। ସମ୍ପର୍କ ଏଠି ପାଲଟେ ବିଷ, ମନରେ ମରେ ମନର ଶୋଷ। ଦୁନିଆରେ ବଞ୍ଚିବାକୁ, ଦୁନିଆରେ ବଞ୍ଚିବାକୁ ସାହାରା ମିଳୁନି। ଏମିତି ବିଚାର, ଏମିତି ବିଚାର।